ଖୁସି ବି ଲାଗୁଛି କି ୱାନ୍ ଯେତେବେଳେ ଆମେ କରିଥିଲୁ, କେହି ଏକ୍ସପେକ୍ଟ କରିନଥିଲୁ କି ପାର୍ଟ ଟୁ ତିଆରି ହେବ ବୋଲି। ବାସ୍ ହେଇସାରିଲାଣି, ଆମେ ଏଇ ଜାଗାରେ ଆସିକି ପହଞ୍ଚି ସାରିଲାଣି। ଏତିକି ରିକ୍ୱେଷ୍ଟ କରିବି କି ଅଡ଼ିଏନ୍ସମାନଙ୍କୁ 27 ଆସିକି ଦେଖିବା ପାଇଁ, 27 ଅଗଷ୍ଟରେ। ଦର୍ଶକମାନଙ୍କୁ ତ ମୁଁ ଆଉ କ'ଣ କହିବି? ଆମର ସବୁ କ୍ରିଉ ମେମ୍ବର, ସବୁ ଆର୍ଟିଷ୍ଟ ମାନେ, ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ସମସ୍ତେ ନିଜ ନିଜର ରିଭ୍ୟୁ, ନିଜ ନିଜର ପଏଣ୍ଟ ଦେଇ ସାରିଲେଣି। ବାସ୍ ମୁଁ ଏତିକି ରିକ୍ୱେଷ୍ଟ କରିବି କି ପାର୍ଟ ଟୁକୁ ଆପଣମାନେ 27 ଅଗଷ୍ଟରେ ଦେଖିବା ପାଇଁ ଆସନ୍ତୁ। ଆଣ୍ଡ ପାର୍ଟ ୱାନ୍କୁ ଯେତିକି ମାତ୍ରାରେ ଭଲ ପାଇବା ଦେଇଥିଲେ, ତାଠୁ ଅଧିକ ମାତ୍ରାରେ ଭଲ ପାଇବା ପାର୍ଟ ଟୁକୁ ଦେବେ। ଆପଣଙ୍କର ବିନା ସହଯୋଗ, ବିନା ଆଶୀର୍ବାଦ, ବିନା ଭଲ ପାଇବାରେ ଆମେ କିଛି ବି ନୁହଁ। ଆମ ପରିଶ୍ରମ ବୃଥା ଯିବ ଯଦି ଆପଣମାନେ ନ ଆସିବେ। ସୋ ଆପଣମାନେ ଆସନ୍ତୁ, it's a request. ସମସ୍ତେ ତ ଆମେ କ୍ରିଉ ମେମ୍ବର ସମସ୍ତେ ଖୁସି ଅଛୁ। ଆମେ କେହି ଏକ୍ସପେକ୍ଟ କରିନଥିଲୁ, କେହି ଆଶା କରିନଥିଲୁ କି ପାର୍ଟ ଟୁ ବି ଡେଲିଭରି ବୟର ତିଆରି ହେବ, ବନା ହେବ। ବାସ୍ ମାନେ ଆମ ପ୍ରଡ୍ୟୁସର ଜୟରାମ ସାର୍, ତାଙ୍କୁ କିଛିଟା ସ୍କ୍ରିପ୍ଟ ମିଳିଲା, ତାଙ୍କୁ କିଛିଟା ଜିନିଷ ରିଲେଟେବଲ୍ ଲାଗିଲେ, ସେଥିପାଇଁ ଡେଲିଭରି ବୟ ଟୁ ତିଆରି ହେଇଛି।
ହିନ୍ଦୀ ସିନେମା ମାନଙ୍କରେ ଆମେ ଦେଖିଛୁ part one, part two, part three, part four ଆସେ, କିନ୍ତୁ ଓଡ଼ିଆ ସିନେମାରେ ସେଇଟା କମ୍ ହୁଏ। ଡେଲିଭରି ବୟର ପାର୍ଟ ଟୁ ଆସୁଛି, କ'ଣ କହିବାକୁ ଚାହିଁବେ? କେତେ ଏକ୍ସାଇଟେଡ଼ ଅଛନ୍ତି?
ଏକ୍ସାଇଟେଡ଼ ତ ବହୁତ ଅଛୁ, ଖୁସି ବି ବହୁତ ଅଛୁ। ଆଣ୍ଡ ଖୁସି ବି ଲାଗୁଛି କି ୱାନ୍ ଯେତେବେଳେ ଆମେ କରିଥିଲୁ, କେହି ଏକ୍ସପେକ୍ଟ କରିନଥିଲୁ କି ପାର୍ଟ ଟୁ ତିଆରି ହେବ ବୋଲି। ବାସ୍ ହେଇସାରିଲାଣି, ଆମେ ଏଇ ଜାଗାରେ ଆସିକି ପହଞ୍ଚି ସାରିଲାଣି। ଏତିକି ରିକ୍ୱେଷ୍ଟ କରିବି କି ଅଡ଼ିଏନ୍ସମାନଙ୍କୁ 27 ଆସିକି ଦେଖିବା ପାଇଁ, 27 ଅଗଷ୍ଟରେ।
ଯେତେବେଳେ ସିନେମାରେ ଲୋକ ଦେଖିବା ପାଇଁ ଆସିବେ, ତାଙ୍କୁ ପଇସାଟା ଖର୍ଚ୍ଚ କରି ପଇସା ଅସୁଲ ସିନେମା ରହିବ?
ନିହାତି ହେବ, ନିହାତି ହେବ। ଆଣ୍ଡ ଏତିକି କହିବି କି ପାର୍ଟ ୱାନ୍ରେ ଯାହା ଥିଲା, ଲୋକମାନେ ସେଇଟା ରିଲେଟେବଲ୍ କରିବେ କି ତାର ଲାଷ୍ଟ ସିନ୍ ଯାହା ଥିଲା, ତାର କଣ୍ଟିନ୍ୟୁ ପାର୍ଟ ଟୁ ସେଇଠୁ ଷ୍ଟାର୍ଟ ହେବ। ଆକ୍ଚୁଆଲି ସେଇଟା ନୁହଁ। ପାର୍ଟ ଟୁ ଗୋଟେ ଅଲଗା ଧରଣର କାହାଣୀ, ପାର୍ଟ ୱାନ୍ ଗୋଟେ ଅଲଗା ଧରଣର କାହାଣୀ ଆଉ ପାର୍ଟ ଟୁ ଗୋଟେ ଅଲଗା ଧରଣର କାହାଣୀ। ତ ଦୁଇଟାକ ଅଲଗା ଅଲଗା ଜିନିଷ।
ସିନେମାରେ ଦେଖିଲା ବେଳେ ହୁଇସିଲ୍ ବାଜିବ ହଲ୍ରେ?
ନିହାତି ବାଜିବ। ଆଣ୍ଡ ଲୋକାଲ୍ ମାଧୁରୀ ସଙ୍ଗରେ ତ ନିହାତି ବାଜିବା ଦରକାର।
କ'ଣ କହିବେ ଦର୍ଶକ?
ଦର୍ଶକମାନଙ୍କୁ ତ ମୁଁ ଆଉ କ'ଣ କହିବି? ଆମର ସବୁ କ୍ରିଉ ମେମ୍ବର, ସବୁ ଆର୍ଟିଷ୍ଟ ମାନେ, ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ସମସ୍ତେ ନିଜ ନିଜର ରିଭ୍ୟୁ, ନିଜ ନିଜର ପଏଣ୍ଟ ଦେଇ ସାରିଲେଣି। ବାସ୍ ମୁଁ ଏତିକି ରିକ୍ୱେଷ୍ଟ କରିବି କି ପାର୍ଟ ଟୁକୁ ଆପଣମାନେ 27 ଅଗଷ୍ଟରେ ଦେଖିବା ପାଇଁ ଆସନ୍ତୁ। ଆଣ୍ଡ ପାର୍ଟ ୱାନ୍କୁ ଯେତିକି ମାତ୍ରାରେ ଭଲ ପାଇବା ଦେଇଥିଲେ, ତାଠୁ ଅଧିକ ମାତ୍ରାରେ ଭଲ ପାଇବା ପାର୍ଟ ଟୁକୁ ଦେବେ। ଆପଣଙ୍କର ବିନା ସହଯୋଗ, ବିନା ଆଶୀର୍ବାଦ, ବିନା ଭଲ ପାଇବାରେ ଆମେ କିଛି ବି ନୁହଁ। ଆମ ପରିଶ୍ରମ ବୃଥା ଯିବ ଯଦି ଆପଣମାନେ ନ ଆସିବେ। ସୋ ଆପଣମାନେ ଆସନ୍ତୁ, it's a request.